ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆପଣମାନେ ଯେତେବେଳେ ଜୋରନ୍ଦା ମହିମା ଗାଦି ଆସିଥିବେ, ସେତେବେଳେ ଦେଖିଥିବେ ବକଳଧାରୀ ବାବା ହୁଅନ୍ତୁ କି କୌପୀନଧାରୀ ବାବା ହୁଅନ୍ତୁ, ଅଣ୍ଟାରେ ଗୋଟେ ଡୋରି ଲଗେଇଥାନ୍ତି। ଆମେ ସବୁ ଭାବୁ ଏଇ କ'ଣ, ତାକୁ ଆଡ଼ବନ୍ଧ କୁହାଯାଏ। ସେ ଆଡ଼ବନ୍ଧ କିପରି ତିଆରି ହେଉଛି, ଆଜି ଆମେ ଏଇ ଭିଡ଼ିଓ ଦ୍ୱାରା ଦେଖିବା। ଚାଲନ୍ତୁ ଯିବା ଜ୍ୟୋତି ମନ୍ଦିର ପରିସରରେ ଥିବା ଗୋଟିଏ ଟୁଙ୍ଗି ଘରେ ଜଣେ ବାବା ଆଡ଼ବନ୍ଧ ତିଆରି କରୁଛନ୍ତି। ସମ୍ପୂର୍ଣ୍ଣ ପ୍ରୋସେସ୍ କିପରି ହୁଏ, ଆସନ୍ତୁ ଏ ଭିଡ଼ିଓ ଦ୍ୱାରା ଆମେ ଦେଖିବା। ଗୁରୁ ମହିମା ଅଲେଖ। ବାବା ଆଜ୍ଞା ଶରଣ।
ଅଲେଖ ପ୍ରଭୁ ଦୟା କର।
ଇଏ ଆଜ୍ଞା କ'ଣ ତିଆରି ହେଉଛି?
ଏଇଟା ସୂତା ବିନା ହଉଛି।
ସୂତା?
ଏଇଟା ମୁର୍ଗା ପଟ ସୂତା ଏଇଟା।
ମୁର୍ଗା ମାନେ?
ଏଇଟା ଆଡ଼ବନ୍ଧ ହେସି ମୁର୍ଗାଟା। ଏଇଟା ଛୋଟିଆ ମୁର୍ଗା। ଆଉ ଗୋଟେ ସରକାରୀ ମୁର୍ଗା, ବଡ଼ ବଡ଼ ମୁର୍ଗା ଅଛି। ଏଇଟା ହଉଛି ଛୋଟିଆ ମୁର୍ଗା। ଏଇଟା ବାବାଙ୍କର ପାଇଁ, ଏଇଟା ଯେନ୍ଟାକି ଅଣ୍ଟାରେ ଭିଡ଼ସନ୍।
ଆପଣ ଯୋଉଟା ଏଇ ଯୋଉଟା ଲଗେଇଛନ୍ତି ଅଣ୍ଟାରେ, ଏଇଟା ମୁର୍ଗା?
ଏଇଟା ଏମିତିଟା।
ଏଇଟା ମୁର୍ଗା କୁହନ୍ତି?
ହଁ, ଏଇଟା ମୁର୍ଗା କହନ୍ତି ଏମିତାଟା।
ବର୍ତ୍ତମାନ ତିଆରି ହେଉଛି, ସେଇ ମୁର୍ଗା ତିଆରି ହେଉଛି?
ମୁର୍ଗା ତିଆରି ହଉଛି।
ଆଜ୍ଞା।
ଏଇଟା ଆଡ଼ବନ୍ଧ।
ଆଜ୍ଞା, ଏଇଟା ଆଡ଼ବନ୍ଧ। ବର୍ତ୍ତମାନ ଯୋଉଟା ତିଆରି ହେଉଛି ମୁର୍ଗା।
ଏଇଟା ମୁର୍ଗା।
ଏଇ ଯୋଉ ରସିଟି କ'ଣ?
ଏଇଟା ମୁର୍ଗା ପଟ ଏଇଟା।
ମୁର୍ଗା ପଟ।
ହଁ, ଏଇଟା ଚାଙ୍କିକିରି ରଖା ହେଇଛି।
ଆଜ୍ଞା।
ଏଇଟା ଫେନ୍ ଗୋଟା ଗୋଟା କରିକିରି ଏ ଢେରାରେ ଦିଆ ହଉଛି।
ହୁଁ ହୁଁ ହୁଁ
ଏମିତିଟା ମୁର୍ଗା ପଟ।
କ'ଣ ଇଏ ଦେଖିବା?
ମୁର୍ଗା ପଟ ଏଇଟା।
ମୁର୍ଗା ପଟ।
ହଁ।
ଏଇଟା କୋଉଠୁ ଆସିଛି? ଇଏ କ'ଣ ଜିନିଷ କୋଉଠୁ ପାଇଲେ ଆପଣ? ଇଏ କ'ଣ, ଆକୁ କ'ଣ କୁହନ୍ତି?
ଏଇଟା ମୁର୍ଗା କହନ୍ତି, ଏଇଟା ଛୋଟିଆ ଆମର ଦେଶୀ ମୁର୍ଗା।
କୋଉଠୁ ଆକୁ ମିଳେ? କୋଉ ଗଛରେ ତିଆରି ନା କ'ଣ କେମିତି?
ଏଇଟା ମାଟିରୁ ଉତ୍ପତ୍ତି।
ମାଟିରୁ ଉତ୍ପତ୍ତି?
ହଁ।
ଆଚ୍ଛା।
ମାଟିରୁ ଏଇଟା ଉତ୍ପତ୍ତି ହେଇଛି। ଆଉ ଏଇଟାକେ ଆଣିକିରି ପାଣିରେ ଧୋଇ ଦେଇକିରି ତାପରେ ଆମ ଗୋଟେ ଟିଣଟାକୁ ଏଇଟା ରାପି ଦେଲେ, ଗିଲାସଟାକୁ କି ଚକୁଟାକୁ ରାପି ଦେଲେ ସେ ତାଙ୍କର ଅଳିଆଟା ଯେନ୍ଟାକି ପଲେଇଯିବ।
ଆଜ୍ଞା।
ସବୁ ଏଇଟା ଧୋଇକିରି ଝାରିକିରି ପୁଣି ଖରାରେ ଶୁଖେଇକିରି ଝାରିକିରି ଏଇଟା ରଖିଦେଲେ ପଟ ଏମିତି।
ଆଚ୍ଛା, ଏ କୋଉଠୁ ଆସୁଛି? କିଏ ଦଉଛି ଆପଣଙ୍କୁ ଇଏ?
ଏଇଟା ସବୁ ଇଏ ଦଧିସିଂହ ଆଡ଼େ ହେଇଛି।
ହୁଁ, ହୁଁ।
ଇଆଡ଼େ, ଏ ପାଖ ଗାଁ ହେଇଛି।
ଆଚ୍ଛା, କେମିତି ଗୋଟେ ତିଆରି କଲେ ଆମେ ଟିକେ ଦେଖିବୁ କେମିତି ତିଆରି ହେଉଛି, ଆଜି ଟିକେ ଦେଖିବା।
ଏଇଟା ଢେରାରେ ପକେଇକିରି ଏଇଟା ଏମିତି ଢେରା କରାହୁଏ। ଢେରା ହେଇସାରିଲା ପରେ ଏଇଟା ସୂତା କାଟି ସାରିଲା ପରେ ଏଇଟାକେ ଫେନ୍ ଢେରା ପଚେଇକିରି ଢେରା ରଖିକିରି ସେନ୍ ଢେରା କରିକି ଦେଇକିରି ତିନି ପୁର କରାହେବ।
ଆଚ୍ଛା।
ଏଇଟା ତିନି ପୁର ହେଲେ ଏପରି ସୂତା ହେବ ଏଇଟା।
ଆଚ୍ଛା।
ଏତିକି ମୋଟା ହେବ।
ଆଜ୍ଞା।
ଏତିକି ମୋଟା ହେଇସାରିଲେ ତାପରେ ଆଡ଼ବନ୍ଧ ଗନ୍ଥା ହେବ ଏମିତି।
ଟିକେ ବନ୍ଥନ୍ତୁ, ଗୁନ୍ଥନ୍ତୁ ଟିକେ, ଆମେ ଟିକେ ଦେଖିବୁ କେମିତି କ'ଣ ହେଉଛି ଟିକେ।
ଗୋଟେ ହାଫ୍ ହେଇଛି, ସେଟା ଦେଖେଇ ଦଉଛି।
ଆଜ୍ଞା, ଟିକେ ଦେଖେଇଲେ କେମିତି ହେଇଛି, ଟିକେ ତିଆରି କେମିତି ହେଇଛି ଟିକେ ଦେଖେଇଲେ।
ଗୋଟେ ହାଫ୍ ଏଇଟା କରାହେଇଛି, ଆଉ ଗୋଟେ ଫୁଲ୍ କରାହେଇଛି। ଏଇଟା ଗୋଟେ ଆମ ଦାସୀଟେ ବସୁଛନ୍। ଏଇଠି ଗୋଟେ ସୁଜିଟା ଆଣିଦିଅ ତ, ସେଠି ଅଛି ବଡ଼ ସୁଜିଟା। ଏଇଟା ଯେନ୍ତା ମୁର୍ଗା ପଟ ସୂତା କରାହେଇଛି।
ମୁର୍ଗା ପଟ ସୂତା?
ହଁ।
ଆଚ୍ଛା।
ଏଇଟା ସୂତା ହେଇସାରିଲା ପରେ ଏମିତି ଗୋଟେ ମୁଦିଆ ଲଗା ହେବ। ମୁଁ ଟିକେ ଗଥି ଦଉଛି, ଦେଖିଦେବ।
ଆପଣ କରନ୍ତୁ, ମୁଁ ଆମେ ଟିକେ ଦେଖୁଛୁ।
ବଡ଼ଟା ଆଉ ଗୋଟେ ଅଛି ତମର ସେଇଟା ବି। ଏଇଟା ଛୁଞ୍ଚିଆ ଗୋଟେ ଏଇଟା।
ଆଚ୍ଛା।
ତମ୍ବାର।
ତମ୍ବାର।
ଏଇଟା ମୁଦିଆ ଗଲେ ତମ୍ବାର ଗୋଟେ ଲାଗିଛି।
ହୁଁ ହୁଁ ହୁଁ
ଏଇ ତମ୍ବାର ସେ ଆରେ ଦେଖ, ଏଠୁ ଆରମ୍ଭ ହେଲା। ଏତିକି ଯାଏ ଏଇଟା ଗୁନ୍ଥିଛି।
ଆଜ୍ଞା।
ଏଇଟା ଗୋଟେ ପୁରକେ ବାହାର କରାହେବ। ଗଲା ହେବ।
ଆଚ୍ଛା।
ଏଇଟା ଥୁଆ ହେବ। ଏମିତି ଆଡ଼ବନ୍ଧ ଗନ୍ଥା ହେବ।
ଏଇଟା ଆଡ଼ବନ୍ଧ ବନ୍ଧ ଯୋଉଟା କହୁଛନ୍ତି, ସେଇଟା ଗୁନ୍ଥା ହେଉଛି?
ହଁ, ଆଡ଼ବନ୍ଧ।
ଆଚ୍ଛା ଆଚ୍ଛା।
ଏଇଟା ଅଣ୍ଟାରେ ଆଡ଼ବନ୍ଧ।
ଏ ତ ଆଜ୍ଞା ବହୁତ ସମୟ ଲାଗୁଥିବ ଗୋଟେ ତିଆରି କଲା ବେଳକୁ।
ବହୁତ ସମୟ।
କେତେ ଦିନ ଲାଗୁଛି ଗୋଟେ ତିଆରି କଲା ବେଳକୁ କେତେ ଦିନ ଲାଗୁଛି?
ଏଟା ଲାଗିଯାଉଛି 8 ଦିନ 10 ଦିନ।
ଆଜ୍ଞା।
ଯେ ନାଇଁ ଜାନବା ହେନ୍ତା ଶିଖୁଛେ ତାହାକେ ମାସେ ଗଲେ ଲାଗ୍ବା।
ଆଚ୍ଛା।
ଆରେ ଯେ ଏକ୍ସପ୍ରେସ୍ ହେଇଛି 2-3 ଦିନ ଗଲେ ବସି ଯାଉଛି।
ଆଜ୍ଞା।
ଯେ ଶିଖି ଯାଇଛେ ଭଲ ଭାବେ, ଏକ୍ସପିରିଏନ୍ସ ବସି ଜାଣିଲା, ସେ 3 ଦିନ 4 ଦିନ ଗଲେ ବସି ଦଉଛନ୍ତି।
କରନ୍ତୁ, ଆମେ ଗୋଟେ ଦେଖି।
ଆଉ ଗୋଟେ ଶୁଣିଥିଲି ମୁଁ, ଆଉ ଗୋଟେ ବାବା ଆମର କପିନଧାରୀ, ସେ ଦିନେକେ ସୂତା କାଟିକିରି ଢେରା କରିକିରି, ସୂତା କାଟିକିରି ଢେରା କରିକିରି ସେ ତାମାନେ ଆଡ଼ବନ୍ଧ ଦିନେକେ ଗନ୍ଥି ଯାଇଥିଲେ ଗୋଟେ।
ଗୋଟେ ଦିନରେ?
ଦିନରେ, ମୁଁ ଆଜି ଶୁଣିଛି।
ଆଚ୍ଛା ଆଚ୍ଛା।
ସେ ଆମ ଜଣେ ଆଉ ଜଣେ ଭକ୍ତ କହୁଥିଲେ।
ଆଜ୍ଞା। ଗୋଟେ ତିଆରି ହେଇଛି, ଦେଖା ଟିକେ, ଦେଖା ଟିକେ, ସେଟା ଆଣି ଟିକେ ଦେଖିଲେ ଟିକେ।
ଏଇଟା ମୁର୍ଗାର ଗୋଟେ।
ଏଇଟା ମୁର୍ଗାର ତିଆରି ହେଇଛି ଆଡ଼ବନ୍ଧ।
ହଁ, ଏଇଟା ଯେନ୍ଟାକି
ଆଜ୍ଞା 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 ଆଜ୍ଞା।
ମହାପ୍ରଭୁ ଶୂନ୍ୟରୁ ଯେନ୍ଟାକି ଆଡ଼ବନ୍ଧ ଦେଇଥିଲେ, ସେଇ ଆଡ଼ବନ୍ଧ ଏନ୍ତା ଏନ୍ତା।
ଏଇଟା ଅଣ୍ଟା ପାଖରେ ଯୋଉଟା ଆପଣ ଲଗାଉଛନ୍ତି, ସେଇଟା ତିଆରି ହେଉଛି। ଏଇଟା ଯୋଉଟା, ଏଇ ଯୋଉଟା ଲଗେଇଛନ୍ତି।
ଏଇଟା ଲଗା ହେଇଛି।
ଆଜ୍ଞା।
ହଁ।
ଏଇଟା ଆଜି ତିଆରି ହେଉଛି।
ଏଇଟା ତିଆରି ହଉଛି ଦେଖ।
ମୁର୍ଗା।
ଏଇଟା ଯେ ବ୍ୟବହାର କରି ଜାଣବା ନାହିଁ, ଟାଇମ୍ ପଡ଼ିଲେ ଏଇଟା ଗଲେ ସାପ ହେଇଯିବା।
ସାପ?
ହଁ, ଏଇଟା ସାପ ହେଇକିରି ସେ ତାହାକେ ଧ୍ୱଂସନ କରବା। ହଁ।
ଏମିତି ଅଛି ଗୁରୁ ଆଜ୍ଞା, ଅଛି ଏମିତି?
ଏମିତି ଗୁରୁ ଆଜ୍ଞା ଅଛି।
ଆଚ୍ଛା।
ହଁ, ଆଡ଼ବନ୍ଧ ପରେ।
ଆଜ୍ଞା।
ଏଇଟା ଆଡ଼ବନ୍ଧ ପିନ୍ଧିଥିଲେ ସାପ, ତାମାନେ କିଏ ବିଷାକ୍ତ ସାପ ପାଖକେ ଆସନ୍ତି ନାହିଁ।
ଏଇଟା ପିନ୍ଧିଲେ ବିଷାକ୍ତ ସାପ ଆସିବେ ନାହିଁ।
କାମୁଡ଼ିବେ ନାହିଁ।
ଆଚ୍ଛା।
ଏଇଟା ସାପ ବୋଲେ ଡରିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଏ ସାପ ବୋଲେ ହେବ।
ଆଜ୍ଞା, ହଁ। କରନ୍ତୁ କରନ୍ତୁ, ଆମେ ଟିକେ ଦେଖିବା।
ହଉ, ରଖିଦିଅ।
ଆଉ କେତେଟା ହେଇଛି ତିଆରି ଦେଖିବା।
ଏଇଟା ଗୋଟେ ହାଫ ହେଇଛି ଛୋଟିଆଟା, ଏଇଟା ଆରମ୍ଭ ହଉଛି।
ଆଜ୍ଞା।
ଏଇଟା ଆରମ୍ଭ ହଉଛି।
ଇଏ ଆରମ୍ଭ ତିଆରି ଚାଲିଛି ବର୍ତ୍ତମାନ। ଇଏ ଟିକେ ପତଳା ଅଛି।
ଏଇଟା ନାଇଁ, ଫନ୍ଦିଆ ହେବ ଏଇଟା।
ହୁଁ ହୁଁ ହୁଁ
ସେ ଫନ୍ଦିଆ ହେବ ସେମିତି, ଏନ୍ତା ଫନ୍ଦିଆ ହେଇକିରି ଏଇଟା ଏମିତି ମୁଣ୍ଡ ମାରିକିରି ଏଇଟା ଗଲା ଅଛି।
ଆଚ୍ଛା, ଇଏ କେତେ ଦିନ ଯାଉଛି, ଲାଷ୍ଟିଂ କରୁଛି କେତେ ଦିନ?
ଏଇଟା 5 ବରଷ 6 ବରଷ।
5-6 ବର୍ଷ ଯାଉଛି।
ହଁ।
ଆଚ୍ଛା।
ଏଇଟା କିଛି ନାହିଁ ହୁଏ, ଖାଲି ସେ ନୀତି ପାଇଁ ଏଇଟା ପିନ୍ଧା ଅଛି ମୁର୍ଗା ତ।
ଆଜ୍ଞା।
ଆଉ ବାବି ପାଇଁ ସେ ରସି ପିନ୍ଧିଛି।
ଆଚ୍ଛା।
ସେମିତି ରସି।
ଆଜ୍ଞା, ହଁ, ସେ ରସି ଗୋଟେ ଆପଣ ଲଗେଇଛନ୍ତି, ହଁ।
ଏଇଟା ସବୁ ପାଣି ରସି, ଏଇଟା ଝାଡ଼ା ଫାଡ଼ା ସବୁ ଲାଟ୍ରିନ୍ ଫେଟ୍ରିନ୍ ଯାଇକିରି ଏଇଟା ସବୁ ଚଲବା।
ଆଜ୍ଞା।
କିନ୍ତୁ ଆଡ଼ବନ୍ଧ ଖାଲି ନୀତି ପାଇଁ ସେଟା ଚାଲିଛି। ଏଇଟା ମୁର୍ଗାର ସେଟା ତିଆର ଅଛି।
କରନ୍ତୁ କରନ୍ତୁ, ଆମେ ଟିକେ ଦେଖିବା କେମିତି କ'ଣ ତିଆରି ହେଉଛି।
ଏଇଟା ବହୁତ ସମୟ ଲାଗ୍ସି ଏମିତି ତିଆର ହେଉଛି। ଆଡ଼ବନ୍ଧ ସୂତା ଏବଂ ବରଡ଼ା ବାଡ଼ି ଆମର ବାବାମାନଙ୍କର ସମସ୍ତଙ୍କର ସେଟା ମେନ୍ ପ୍ରଧାନ ଜିନିଷ ତ। ଆଉ ମହାପ୍ରଭୁ ସବୁ ରଖିଦେଇଛନ୍ ଆଡ଼ବନ୍ଧ ବନାଇବା ପାଇଁ ଆଉ ବରଡ଼ା ବନାଇବା ପାଇଁ।
ସେ ବରଡ଼ା କେତେବେଳେ କେବେ ବନା ହେଉଛି?
ସେଇଟା ବରଡ଼ା ଆଣିଲେ ବନା ହେଉଛି। ଆଉ ଗୋଟେ ଏଇଟା ବଣେଇଛି।
ହଁ, ସେଇଟା ଗୋଟେ କେତେବେଳେ କେତେବେଳେ ହଉଥିବ ଗୋଟେ ଦେଖିବା, କେତେବେଳେ ବରଡ଼ା ତିଆରି ହଉଥିବ, କେତେବେଳେ ଏଇ ଟାଇପ୍ର ଯେଉଁ ବରଡ଼ା ତିଆରି ହଉଥିବ, କେତେବେଳେ ସେ ଭିଡ଼ିଓଟା ଟିକେ ଗୋଟେ କରିବା। ଏଇଟା ଆଜ୍ଞା କ'ଣ କୁହନ୍ତି?
ଏଇଟା ବରଡ଼ା ବାଡ଼ି।
ଆଜ୍ଞା?
ବରଡ଼ା।
ବରଡ଼ା ବାଡ଼ି।
ବରଡ଼ା, ଭେକବାନା।
ଭେକବାନା।
ବାଡ଼ି।
ବାଡ଼ି ବି କୁହନ୍ତି।
ବାବାଙ୍କ ପ୍ରଧାନ ଜିନିଷ ସେଟା।
ଆଚ୍ଛା, ଏଇଟା ଆଜ୍ଞା କ'ଣ କୁହନ୍ତି?
ଏଇଟା ଯେନ୍ଟାକି କାଠରେ ଏଇଟା ତମେ 4 ଫୁଟିଆ କରି ଢେରା କରାହେଇଛି।
ଢେରା।
ହଁ।
ଆଚ୍ଛା।
ଏଇଟା କହନ୍ତି ଢେରା।
ଢେରା କୁହନ୍ତି।
ଏଠି ସବୁ ସୂତା ଗୁଡ଼ା ହଉଛି।
ଆଜ୍ଞା।
ହଁ।
ଆଚ୍ଛା ଆଚ୍ଛା।
ପାଚ ଖାଇବ ବୋଲେ ଏଠି ଟଣା ହେବ ଏଠୁ ସବୁ।
କେମିତି କ'ଣ ବୁଲେଇଲେ ଟିକେ ଦେଖିବା।
ତ ଏଇଟା ରଖିଦଉଛି। ଏଇଟା ସୂତା କଟା ହଉଛି ଏଠି।
ହଁ, ସୂତା କଟା ହେଇଛି।
ଏଇଟା ଏମିତିକିରି ଆଗ ଗୁଡ଼ା ହେବ। ଟିକେ ଟିକେ କରି ଆସୁଥିବ।
ଆଚ୍ଛା।
ଏମିତି ଗୁଡ଼ା ହେବ, ଏତି ହେଇଗଲା। ତାପରେ ଗୋଟେ ଗୁଡ଼ା ହେବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏମିତି ଗୁଡ଼ା ହେବ।
ଆଚ୍ଛା।
ପୁଣି ଟିକେ ତମେ କିଛି ବୁଲେଇ ଦବ।
ତାରେ ଗୁଡ଼ା ହେଇସାରିଲା ପରେ ମାନେ ପୁଣି ଟିକେ ଟିକେ କେନ୍ଦ୍ରେଇକିରି ଏଇଟା ସୂତା କଟା ହଉଛି ଆଉ। ଯେ ଏଇଟା ଗଲେ ସୂତ୍ର ନାହିଁ ଜାଣିଲା, ସେଟା କେନ୍ଟା ବଡ଼ ହେଇଯିବା, ସାନ ହେଇଯିବା, ସୂତା ନାଇଁ କାଟି ଜାଣିଲେ। ସବୁ ଗୁରୁ କାର୍ଯ୍ୟ ଶିଖିବାକୁ ହଉଛି ଆଉ। ମହାପ୍ରଭୁ ସବୁ ରଖିଦେଇଛନ୍ କର୍ମ ମାନେ।
ଆଜ୍ଞା।
ବାବାଙ୍କର ସେଠି ଖାଲି ମନ ଥିବାର, ଅନ୍ୟ ଆଡ଼େ ମନ ନାହିଁ। ଆଡ଼ବନ୍ଧ ବଥା ହେଲା, ସୂତା କଟା ହେଲା, ସୂତା କଟା ହେଲା, ଆଡ଼ବନ୍ଧ ବଥା ହେଲା, ବରଡ଼ା ବାଡ଼ି ବନ୍ଧା ହେଲା, ଖଲି ଚୌପତି ଟିବାର, ଏମିତି ଦିନଟା ପଲେଇ ଯାଉଛି, ସନ୍ଧ୍ୟା ହେଇଗଲା।
ଆଜ୍ଞା।
ତାପରେ ଭଜନ ଚାଲିବ।
ଆଚ୍ଛା।
ତାପରେ ପ୍ରଭୁ ନାମ ଧ୍ୟାନ ଧାରଣା ଚାଲିବ।
ଆଜ୍ଞା।
ଆଉ ଅନ୍ୟ ବିଚଳିତ ମନଟା ନାଇଁ ହୁଏ।
ଆଚ୍ଛା।
ପ୍ରଭୁ ସବୁ ଖଞ୍ଜି ଦେଇଛନ୍ କର୍ମ ମାନେ।
ଆଜ୍ଞା।
ଅଲଗା କର୍ମ ନାହିଁ, ଖାଲି ମହାପ୍ରଭୁଙ୍କର ସବୁ କର୍ମ ମାନେ ଅଛି। ନୂଆ ଜିନିଷଟା ଦେଖୁଛ।
ଏଇ ଯୋଉଟା ଆଜ୍ଞା ଧରିଛନ୍ତି, ଏଇଟା ମୁର୍ଗା?
ହଁ, ଏଇଟା ମୁର୍ଗା।
ଏ ଗଛ କୋଉଠି ଅଛି ଆଜ୍ଞା? ଏଇ ପାଖାପାଖି କୋଉଠି ଅଛି ଦେଖିଲା ଭଳିଆ?
ଅଛି, ଗୋଟେ ଗଛଟେ ଆଣିକି ଲଗେଇଛୁ ଏଠି ଆମର ବାଡ଼ି ପାଖରେ।
ଅଛି ଆପଣଙ୍କ ପାଖରେ?
ହଁ, ଅଛି।
ସେ ଗଛ ଟିକେ ଦେଖେଇ ହବ?
ହଁ, ଦେଖେଇଦେବା।
କୋଉଠି ଅଛି, ଆସୁନାହାନ୍ତି ଟିକେ ଦେଖେଇବେ।
ହଁ, ଦେଖେଇଦେବା।
ସେଇଟା ଧରିକି ଆସନ୍ତୁ, କେମିତି କ'ଣ ହେଲା ତିଆରି ଆମକୁ ଟିକେ କହିବେ ଏ ବିଷୟରେ। କୋଉଠି ଲାଗିଛି କହିଲେ ଗଛ?
ଏଇଠି ପାଖରେ ଲଗେଇଛୁ।
ଆଜ୍ଞା।
ସେଟା ଦୁରିଆ ଅଛି, ପାଖରେ ଲଗେଇଛୁ ଗୋଟେ ଗଛ।
କୋଉଠି ଲାଗିଛି? ମୁର୍ଗା ଗଛ ଅଛି ତାହେଲେ, ନୁହେଁ କି?
ଏଇ ପଟ ହେଇଛି ଯେ ସେ ମୁର୍ଗା ଗଛ ଏଇଟା।
କୋଉଟା କହିଲେ?
ଏଇଟା ଏମିତିକି ଧରିଲେ ପଲେଇ ଆଇବ।
ପଳେଇ ଆସିଲା।
ହଁ।
ତାପରେ?
ଏଇଟା ପଲେଇ ଆଇବ ଏଇଟା। ତାପରେ କି କଞ୍ଚା ଥାଇକିରି ଗୋଟେ ଚାକୁରେ ଏଇଟା ରଖିଦେବୁ।
ଏଇଟା ମୁର୍ଗା ଗଛ ଆଁ?
ହଁ, ଏଇଟା ଗଛ।
ଆଚ୍ଛା।
ଏଇଟା ସବୁ।
ଆଜ୍ଞା।
ଏଇଟା ସାଇଡ୍ ସାଇଡ୍ ସବୁ ଲାଗିଛି।
ଆଜ୍ଞା।
ଏଇଟା ଆମେ ଆଣିକି ଲଗେଇଛୁ।
ଆଚ୍ଛା।
ଏଇଟା ସବୁବେଳେ ବାବା।
ଏଇଟା ରାମ୍ପି ଦେଲା ପରେ ଏମିତି ହେଇଯିବ?
ରାମ୍ପି ଦେଲା ପରେ ଏଇଟା ଧଲା ହେଇଯିବ।
ଆଚ୍ଛା।
ଧଲା ହେଇସାରା ଏଇଟା ଧୋଇକିରି ରେତିକିରି ଫେନ୍ ପୁଣି ଏଇଟା ଶୁଖେଇକିରି ପଟ କରୁଛୁ।
ଆଜ୍ଞା।
ଏମିତି ପଟ ଧଲା ହେଇଯିବ।
ଆଜ୍ଞା, ହଉ, ଧନ୍ୟବାଦ ଆଜ୍ଞା।